ଉପଲକ୍ଷେ ଯାତ୍ରା କଲୁ ଆପଣ?
ୱାଟରଫଲ୍ ରହିଛି ଏଇଠୁ ପାଖାପାଖି 1 କିଲୋମିଟର। ଆଉ ୟାର ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରୁଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ ଦେଖିବା ଦେବକୁଣ୍ଡ ୱାଟରଫଲ୍। ଏଇଠୁ ପାଖାପାଖି ଆଉ 1 କିଲୋମିଟର ରହିଲା ଦେବକୁଣ୍ଡ ୱାଟରଫଲ୍। ବର୍ତ୍ତମାନ ଆଲୋଚନା ଚାଲିଛି ବିଶ୍ୱଜିତ ଆଉ ରାଜେଶର ଚଷମାର କଲର ଉଡ଼ିଗଲାଣି। ରାଜେଶର ଚଷମାର କଲର ଉଡ଼ିଗଲାଣି।
କୋଉଠୁ ଆଇଲେ ଆଜ୍ଞା?
ଆମେ ଉଦଳାରୁ ଆସିଛୁ।
ଉଦଳା ଆସିଛନ୍ତି?
ଆଜ୍ଞା।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ଆସୁ।
ଜାଗାଟା କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି ମାଙ୍କ ଜାଗା।
ଧନ୍ୟବାଦ। କୋଉଠୁ ଆସିଲେ ଆଜ୍ଞା?
ବାରିପଦା।
ଏଠି ଆଗରୁ ଆସିଥିଲେ ନା ଏବେ ଆସିଲେ?
ନା, ଏଇଟା ପ୍ରଥମ ଆସିଛୁ।
ଆଉ
18 ତାରିଖ ଦିନ ଏଠି ଯଜ୍ଞ ଅଛି। ଦେଖିଲ ଫାଇନାଲ।
ମୋ ଚ୍ୟାନେଲ୍ ନାଁ ହେଲା ଜୟ ଶ୍ରୀରାମ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆସିଛି ବାଲେଶ୍ୱର କୋସାରଗଡ଼। ଆସିକି ଏ ଜାଗାରେ ବହୁତ କଷ୍ଟ ବାବା ମୋତେ ଆସି ପହଞ୍ଚି ଯେଉଁ ଆପଣଙ୍କୁ ପାଇଲି, ବହୁତ ମୋର ଖୁସି। ଏ ମାଆଙ୍କ ବିଷୟରେ ମୋତେ ଟିକେ ଅଳ୍ପ ବହୁତ କିଛି କୁହନ୍ତୁ। କହିଲା ମାନେ ମୋର ସମସ୍ତ ଦର୍ଶକମାନଙ୍କ କେମିତି ଜାଣିପାରିବେ ଯେ ମାଆଙ୍କର କାରୁକାର୍ଯ୍ୟ କ'ଣ, ଏହି ମା ଶକ୍ତି କ'ଣ, ସେ କେମିତି ଏଠି ଜାଗାରେ ପହଞ୍ଚିଲେ, କେମିତି କେତେ ବଡ଼ ମନ୍ଦିର ହେଲେ, ଜନସଂଖ୍ୟା ଆସି ପହଞ୍ଚିପାରିଲେ।
ମୁଁ ବିଭୂତିଭୂଷଣ ପାଢ଼ୀ, ଦେବକୁଣ୍ଡରେ ଥିବା ମା ଅମ୍ବିକା ମହାପୀଠର ପୂଜକ। ମୋର ପିତା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ ଏ ମନ୍ଦିରର ମୁଖ୍ୟ ପୂଜକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏହି ଶିମିଳିପାଳ, ଶିମିଳିପାଳର ଘଞ୍ଚ ବନାନୀ ମଧ୍ୟରେ ଅବସ୍ଥିତ ଏହି ଦେବକୁଣ୍ଡ। ଦେବକୁଣ୍ଡରେ ଭରି ରହିଛି ପ୍ରାକୃତିକ ଭରା ଅପୂର୍ବ ସୌନ୍ଦର୍ଯ୍ୟ ତଥା ମା ଅମ୍ବିକାଙ୍କର ଶକ୍ତିପୀଠ। ଏହି ଶକ୍ତିପୀଠଟିର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଯାହାକୁ କି ବର୍ଣ୍ଣନା କରାଯାଇପାରିବ ନାହିଁ। ତଥାପି ସଂକ୍ଷେପରେ କହିବାକୁ ଗଲେ ମା ହେଉଛନ୍ତି ଦକ୍ଷଯଜ୍ଞ ବିନାଶିନୀ। ଦକ୍ଷଯଜ୍ଞ ପରେ ସତୀଙ୍କର ଯେଉଁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡ ହୋଇ ସାରା ଭାରତରେ ପଡ଼ିଲା ଏବଂ ଯେଉଁ ଯେଉଁ ସ୍ଥାନରେ ଖଣ୍ଡ ନିପତିତ ହେଲା, କାଳକ୍ରମେ ତାହା ତନ୍ତ୍ରପୀଠରେ ପରିଣତ ହେଲା। ଠିକ୍ ସେଇଭଳି ଏହା ହେଉଛି 51ତମ ଶକ୍ତିପୀଠ ଓ ତନ୍ତ୍ରପୀଠ। ଏଠାରେ ସତୀଙ୍କର ବାମ ପାଦ ରହିଅଛି। ବାମ ପାଦ ସହିତ ଯୋନି, ଯୋନି ସହିତ ଶିବଲିଙ୍ଗ। ଦେବୀ ରଜସ୍ୱଳା ହୁଅନ୍ତି, 4 ଦିନ ଔଷଧ ରୁହନ୍ତି, ବ୍ଲଡ଼ ଚାଲେ, ପାରଦ ମଧ୍ୟ ନିର୍ଗତ ହୋଇଥାଏ। 4 ଦିନ ପରେ ମନ୍ଦିର ଧୁଆ ହୋଇ ପୁଣି ପୂର୍ବ ଭଳି ପୂଜାପାଠ କରାଯାଇଥାଏ। ପୂର୍ବ ଭଳି ରୀତିନୀତିରେ, ପୂର୍ବ ଭଳି ବିଧିବିଧାନରେ ମାଆଙ୍କର ନୀତିକାନ୍ତି ସବୁ ଚାଲିଥାଏ। ଏହି ପୀଠକୁ ଆମ ମୟୂରଭଞ୍ଜର ରାଜା ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜ 1954 ମସିହା ଜୁନ୍ 21ରେ ଆବିଷ୍କାର କରିଥିଲେ। ସେହିଦିନଠାରୁ ଅଦ୍ୟାବଧି ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁଛି।
ଆଚ୍ଛା, ଏଠି ବଡ଼ ମେଳା କୋଉ ମାନେ କୋଉ ଟାଇମ୍ରେ ହୁଅନ୍ତି?
ମାଆଙ୍କର ପର୍ବପର୍ବାଣୀ କହିଲେ ଚାରି ପାଞ୍ଚଟି ପର୍ବ ତ ରହିଛି। ମକର ସଂକ୍ରାନ୍ତି, ଦୁର୍ଗାଷ୍ଟମୀ, ବାସନ୍ତୀ ପୂଜା, ରଜ ସଂକ୍ରାନ୍ତି, ତା ଛଡ଼ା ଏକ ବିଶ୍ୱଶାନ୍ତି ମହାଯଜ୍ଞର ମଧ୍ୟ ଆୟୋଜନ କରାଯାଇଥାଏ। ଆମର ମେଳା କହିଲେ ଆକ୍ଚୁଆଲି ମକର ସଂକ୍ରାନ୍ତିରେ ମେଳା ବସେ। ଜାନୁଆରୀ 26 ପର୍ଯ୍ୟନ୍ତ 15 ଦିନ ଧରି ମାଆଙ୍କ ମନ୍ଦିର ଭିତରେ ତ ମେଳା ବସିପାରେନି କିଛି, କାରଣ ଯେହେତୁ ଗୋଟେ କୋର୍ ଏରିଆ, ସାଙ୍ଚୁରୀ ଏରିଆ। ତେଣୁ ମନ୍ଦିର ବାହାର, ଜଙ୍ଗଲ ବାହାରେ ଯେଉଁ ଗେଟ୍ ରହିଛି, ସେ ଗେଟ୍ ପାଖାପାଖି ସବୁ ମେଳା ବସେ, ଦୋକାନ ବଜାର ବସିଥାଏ ଏବଂ 15 ଦିନ ଧରି ଏ ମେଳା ଚାଲେ।
ଆଜ୍ଞା, ଆପଣମାନେ ଦେଖନ୍ତୁ, ବାବା ତ ସବୁ କଥା ନନା କହିଲେ। ସେ ଏଠିକାର ତାରତମ୍ୟ କ'ଣ, କେମିତି ମା ଆସିକି ପହଞ୍ଚିଲେ, ତାଙ୍କର ନୀତି ନୀତିକାନ୍ତି କ'ଣ, ବାର୍ଷିକ ମେଳା ମହୋତ୍ସବ କ'ଣ, ଏହା ଭିତରେ ଜାଣିବା ପରେ ଆପଣମାନେ ଯଦି ଆସିବେ ବାଲେଶ୍ୱର, ବାଲେଶ୍ୱରରୁ ଉଦୁଳା, ଉଦୁଳାରୁ ଆସିକି ପହଞ୍ଚିବେ, ଗୋଟେ ଗେଟ୍ ଅଛି। ଗେଟ୍ ନା କ'ଣ ଆଜ୍ଞା?
ଉଦଳାରୁ ଆପଣ ଉଦଳା ବାରିପଦା ରୋଡ଼ରେ ଆସିଲେ ବୃନ୍ଦାବଡ଼ି ଛକ ଅଛି। ବୃନ୍ଦାବଡ଼ି ଛକରୁ 20 କିଲୋମିଟର ଆସିଲା ପରେ ଆପଣ ଦେବକୁଣ୍ଡ ପହଞ୍ଚିପାରିବେ।
ଦେବକୁଣ୍ଡ ପହଞ୍ଚିପାରିବେ। ହେଲେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ। ଏ ଜାଗାଟି ବହୁତ ଶାନ୍ତି ଶୃଙ୍ଖଳା, ବହୁତ ସୁନ୍ଦର ଜାଗା। ମୁଁ ଏତିକି କହି ଆପଣମାନଙ୍କ ପାଖରେ ରହୁଛି। ଜୟ ଶ୍ରୀରାମ।